ବିଦେଶରେ ଭାରତୀୟ ଆମ୍ବ ବ୍ୟାନ୍। ଜାପାନ୍ ପରେ ନେପାଳ ବି କଲା ନା। ଏବେ କ'ଣ କରିବେ ପ୍ରଧାନମନ୍ତ୍ରୀ ମୋଦୀ? ଭାରତୀୟ ଆମ୍ବ ରପ୍ତାନୀ ଶିଳ୍ପକୁ ପୁଣି ଏକ ବଡ଼ ଝଟକା ଲାଗିଛି। ନିକଟରେ ଜାପାନ ଭାରତୀୟ ଆମ୍ବ ଆମଦାନୀ ଉପରେ କଟକଣା ଲଗାଇଥିବା ବେଳେ ଏବେ ପଡ଼ୋଶୀ ରାଷ୍ଟ୍ର ନେପାଳ ମଧ୍ୟ ସମାନ ପଦକ୍ଷେପ ନେଇଛି। ଆମ୍ବରେ ଅତ୍ୟଧିକ ରାସାୟନିକ କୀଟନାଶକର ବ୍ୟବହାର ଏବଂ ସୀମାରେ ଯାଞ୍ଚ ବ୍ୟବସ୍ଥାର ଅଭାବ ଦର୍ଶାଇ ନେପାଳ ସରକାର ଭାରତୀୟ ଆମ୍ବ ଉପରେ ରୋକ ଲଗାଇ ଦେଇଛନ୍ତି। ଗୋଟିଏ ପରେ ଗୋଟିଏ ଦେଶ ଏପରି ପ୍ରତିବନ୍ଧକ ଲଗାଇବା କାରଣରୁ ଏବେ ଭାରତର ଚିନ୍ତା ବଢ଼ିଯାଇଛି। ଭାରତୀୟ ଚାଷୀଙ୍କୁ କେତେ କ୍ଷତି? କାହିଁକି ବଢ଼ିଲାଣି ଭାରତର ଟେନସନ୍? ନେପାଳ ହେଉଛି ଭାରତୀୟ କୃଷିଜାତ ଦ୍ରବ୍ୟର ଏକ ପ୍ରମୁଖ ଆଞ୍ଚଳିକ ବଜାର। ବିଶେଷ କରି ପଶ୍ଚିମବଙ୍ଗ, ବିହାର ଏବଂ ଉତ୍ତରପ୍ରଦେଶର ଚାଷୀ ଏବଂ ବ୍ୟବସାୟୀମାନେ ନେପାଳ ବଜାର ଉପରେ ବହୁଳ ଭାବରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ନେପାଳ ସରକାର ୟୁରୋପୀୟ ୟୁନିୟନ ସ୍ତରର ଫାଇଟୋ ସାନିଟାରୀ ନିୟମ ଲାଗୁ କରିଛନ୍ତି, ଯେଉଁଥିପାଇଁ ରପ୍ତାନୀ ପୂର୍ବରୁ ଆମ୍ବକୁ ହଟ୍ ୱାଟର ଇମର୍ସନ ଟ୍ରିଟମେଣ୍ଟ ପରି ବ୍ୟୟବହୁଳ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ। ଏହି ବ୍ୟବସ୍ଥା ଛୋଟ ଏବଂ ମଧ୍ୟମ ଧରଣର ଭାରତୀୟ ଚାଷୀଙ୍କ ପାଇଁ ଅତ୍ୟନ୍ତ ଖର୍ଚ୍ଚାନ୍ତ ହୋଇଥିବାରୁ ସେମାନଙ୍କର ରପ୍ତାନୀ ବାଣିଜ୍ୟ ଏକ ପ୍ରକାର ବନ୍ଦ ହେବା ସ୍ଥିତିରେ ପହଞ୍ଚିଛି। ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଅଦିନିଆ ବର୍ଷା ଯୋଗୁଁ ଆଲଫାନ୍ସୋ, କେଶର ଏବଂ ଲ୍ୟାଙ୍ଗଡ଼ା ପରି ଉନ୍ନତ କିସମର ଆମ୍ବ ଅମଳ ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହୋଇଛି। କେବଳ ଜାପାନ ବଜାର ହାତଛଡ଼ା ହେବା ଫଳରେ ଗୁଜରାଟର କେଶର ଆମ୍ବର ପ୍ରାୟ 1,66,000 ଡଲାରର ଆୟ ନଷ୍ଟ ହୋଇଛି। ତା ଉପରେ ଏବେ ନେପାଳକୁ ଟନ୍ ଟନ୍ ଆମ୍ବ ଯିବା ପୂର୍ବରୁ ଅଟକି ରହିବା ଫଳରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିପଡ଼ିବ। କେବଳ ନେପାଳ ବା ଜାପାନ ନୁହେଁ, ବରଂ ୟୁରୋପୀୟ ୟୁନିୟନ ଏବଂ ସାଉଦି ଆରବ ପରି ଶକ୍ତିଶାଳୀ ବଜାରଗୁଡ଼ିକ ମଧ୍ୟ ଖାଦ୍ୟ ସୁରକ୍ଷା ଏବଂ ଗୁଣବତ୍ତାକୁ ନେଇ ଭାରତୀୟ କୃଷିଜାତ ସାମଗ୍ରୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଯଦି ଅନ୍ତର୍ଜାତୀୟ ବଜାରରେ ଏଭଳି ଅବିଶ୍ୱାସ ବୃଦ୍ଧି ପାଏ, ତେବେ ଭାରତୀୟ ରପ୍ତାନୀ ବାଣିଜ୍ୟ ଏକ ଗଭୀର ସଙ୍କଟ ଦେଇ ଗତି କରିବ। ଅତ୍ୟଧିକ କୀଟନାଶକର ବ୍ୟବହାର ଭାରତୀୟ ପ୍ରଶାସନିକ ଏବଂ କୃଷି ନୀତିର ଦୁର୍ବଳତାକୁ ବିଶ୍ୱ ଦରବାରରେ ପଦାରେ ପକାଉଛି। କ୍ୱାରେଣ୍ଟାଇନ୍ ବିଭାଗର ତ୍ରୁଟି ଏବଂ ପୋକ ଦମନ ପାଇଁ କରାଯାଉଥିବା ଫ୍ୟୁମିଗେସନ ପ୍ରକ୍ରିୟାରେ ଅବହେଳା ଭାରତ ପାଇଁ ଲଜ୍ଜା ଏବଂ ଚିନ୍ତାର କାରଣ ହୋଇଛି।